ଆମ ଓଡ଼ିଶାକୁ ଛାଟ୍ ଏହି ଯୋଜନା ଅଧୀନରେ ଥିବା ବିଭିନ୍ନ ପ୍ରକଳ୍ପ ଅଧିକାରୀ ରହିଥିବା ନିୟମାବଳୀ ଗ୍ରାମ ପଞ୍ଚାୟତ ଆଇନ ଓ ସାମ୍ବିଧାନିକକୁ ବିରୋଧ କରୁଛି। ଏହିଭଳି ଅଭିଯୋଗ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହିତ ଅନ୍ୟ 11 ଜଣ ସରପଞ୍ଚ କଟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ରୁଜୁ ମାମଲାକୁ ବିଚାର କରି ପ୍ରତିପକ୍ଷଙ୍କୁ ବାଲେଶ୍ୱର ଜିଲ୍ଲା ପାଇଁ ବାଲେଶ୍ୱର ଜିଲ୍ଲା ପଞ୍ଚାୟତରାଜ ବିଭାଗ ଖଇରା ବିଡିଓଙ୍କୁ ନୋଟିସ୍ ଗ୍ରହଣ କରିଛନ୍ତି। ତା 29/11/2023 ତାରିଖରେ ସତ୍ୟ ପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ କ'ଣ କରାଯିବ ସେ ସମ୍ପର୍କରେ ଗ୍ରାମବାସୀ ଓ ସ୍ଥାନୀୟ ପ୍ରତିନିଧି ପ୍ରସ୍ତାବ ରଖିଥିଲେ। ସରକାର ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟ କରିବା ପାଇଁ ମାର୍ଗଦର୍ଶିକା ଜାରି କରିଥିବା ସାମିଲ ହୋଇଥିଲେ। ଏହି ମାର୍ଗଦର୍ଶିକା ଅନୁସାରେ ଆବେଦନକାରୀ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସମେତ ଅନ୍ୟ 11 ଜଣ ସରପଞ୍ଚ ପ୍ରସ୍ତାବ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଖଇରା ବ୍ଲକର ବିଡିଓଙ୍କ ଜରିଆରେ ପ୍ରେରିତ କରିଥିଲେ। ଏହି ଯୋଜନା କେମିତି କାର୍ଯ୍ୟକାରୀ ହେବ ସେସବୁକୁ ଅନ୍ଧାରରେ ରଖାଯାଇଥିଲା ଏବଂ ନିର୍ବାଚନ ସରପଞ୍ଚ ଜାଣିବାକୁ ପାଇଲେ ଯେ ଓଡ଼ିଶା ସରକାର ବିଭିନ୍ନ ବିଭାଗ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି, ତାହାକୁ ନେଇ ଆବେଦନକାରୀ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ତରଫରୁ ଉକ୍ତ ମାମଲାକୁ ପରିଚାଳନା କରିଥିଲେ ଯୁବ ଆଇନଜୀବୀ ଶ୍ରୀ ଅଜୟ କୁମାର ରାଉତ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।